ଆପଣଙ୍କ ନାଁ ଟିକେ କହିଲେ?
ତୀର୍ଥବାସୀ ମହାନ୍ତି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଆମ ଢେଙ୍କାନାଳ ଜିଲ୍ଲା।
ହଉ, ଆଜି ଯେତେବେଳେ ଢେଙ୍କାନାଳରୁ ଆସି ପହଞ୍ଚିଗଲେଣି ପୁରୀ, ପୁରୀର ବ୍ରହ୍ମଗିରି, କ'ଣ କହିବେ? ଆପଣଙ୍କର ଅନୁଭୂତି ଅନୁଭବର କଥାକୁ ଯେତେବେଳେ ହୃଦୟରେ ରଖିଛନ୍ତି, ଆଜି ଚିନ୍ତା କରିଛନ୍ତି କହିବା ପାଇଁ, କ'ଣ କହିବେ?
ଇଏ ତ ଏକ ଅଲୌକିକ ଦର୍ଶନ। ମୁଁ ପୁରୀରେ 2 ବର୍ଷ ଥିଲାବେଳେ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରେ। କିନ୍ତୁ ବଡ଼ ସୌଭାଗ୍ୟର ବିଷୟ, ଏ ଭଗବାନ ଜଗନ୍ନାଥଙ୍କର ଏ ଯାତ୍ରା ଚାଲୁଥିଲା ବେଳେ, ଏ ଅଣସର ଚାଲୁଥିଲା ବେଳେ ମୋତେ ପୁରୀ ଆସିବାର ସୌଭାଗ୍ୟ ମିଳିଲା ଏବଂ ପୁଣି ସେ ଅଲାରନାଥ ପୀଠରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯେଉଁ ପରମ ସୌଭାଗ୍ୟ ମୋର ସପରିବାର ସହ ମିଳିଲା, ମୁଁ ନିଜକୁ ରୋକିପାରୁନି ଏବଂ ତତେ ତତେ ମୋର ପ୍ରତି ଲୋମକୂପରେ ସେ ଜଗନ୍ନାଥଙ୍କର ଆଶୀର୍ବାଦ ମୁଁ ଅନୁଭବ କରୁଛି। ମୁଁ ଯେତେବେଳେ ଯାହା ଚାହିଁଛି, ଯେତେବେଳେ ତାଙ୍କୁ ଯାହା ମାଗିଛି, ସବୁ ମୁଁ ପାଇଛି। ତାଙ୍କର ଦୟା ଏବଂ ତାଙ୍କର ଯେଉଁ ପରମ କରୁଣା ଭାବ ମୋ ଉପରେ ସବୁବେଳେ ଅଛି, ମୁଁ ମର୍ମେ ଅନୁଭବ କରୁଛି। ସେ ତ ଜଗତର ନାଥ ନୀଳାଦ୍ରି ସଙ୍ଗମଦେ ଶତଦଳ କମଳେ ସଂସ୍ଥିତ ଚାଗ୍ରେ ଜନେ।
ପ୍ରକୃତରେ ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛନ୍ତି ତାହା ପାଇଛନ୍ତି।
ପାଇଛି।
ତେଣୁ ଆଜି ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଜଗନ୍ନାଥଙ୍କୁ ଆପଣ ପ୍ରାର୍ଥନା କରିଥିଲେ, ପ୍ରଭୁ
ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ପୁରୀ ପୀଠରେ ନାହିଁ, ଅଲାରନାଥ ପୀଠରେ ଅଛି, ତୁ ସେ ଅଲାରନାଥ ପୀଠକୁ ଚାଲିଯା, ମୋତେ ସେଇଠି ଦର୍ଶନ କରିବୁ। ବାସ୍ତବରେ କାଳିଆର ଲୀଳା ବଡ଼ ବିଚିତ୍ର। ମୁଁ ଆଜି କାଳିଆକୁ ଏଇଠି ଦର୍ଶନ କରୁଛି। ସେ ପୁରୀ ନ ଯାଇ ମଧ୍ୟ ମୁଁ ଏଇଠି ଅଲାରନାଥ ପୀଠରେ ତାଙ୍କର ଦର୍ଶନ କରି ତାଙ୍କର ପୁଣ୍ୟ, ତାଙ୍କର ଆଶୀର୍ବାଦ ମୁଁ ଲାଭ କରୁଛି।
ଆଶୀର୍ବାଦ ପାଇଁ ଆପଣ ଆସିଥିଲେ, ଆଶୀର୍ବାଦ ସହିତ ଅନୁଭବ ମଧ୍ୟ ପାଇଛନ୍ତି ବୋଲି ମୁକ୍ତ କଣ୍ଠରେ ଭାବବିହ୍ୱଳିତ ହେଇ କହୁଛନ୍ତି। ସେଇ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ଆଜି ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତରେ ଚିନ୍ତା କରିଥିଲି, ସେ ସୁଯୋଗ ବି ମୋତେ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।